ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହଉଛେଁ ଗୋଟେ ଜାଗାକେ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ସୁନ୍ଦର ବୁକେଟେ ଆନିଛନ୍। ଆର୍ ଇ ବୁକେଟା କେଁଥିର୍ ଲାଗି, କାହାକେ ଦେମୁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ, ଜାନିପାରିବେ। ଆଉ ବହୁତ ସୁନ୍ଦର ବୁକେଟେ ହେଇ ଆନିଛନ୍ ପୁରା ଏମାନେ। ଆଉ ଏଇଟା ଆମେ ଘରୁ ବାହାରି ଗଲୁନ, ରାସ୍ତାରେ ଅଛୁ। ଆଉ ନିନି ଶୋଇ ପଡ଼ିଛି, ତାହାକେ ଢାବି ଟୁପା କରି ନେଉଛେଁ। ଆଉ ଏଇଟା ତ ସାଇକ୍ଲୋନ୍ ଲାଗି ତାର୍ ମାନେ ବାଦଲ କରିଛି, ପୁରା ବର୍ଷା ହେବାର ଉପରେ ଅଛି। ବାକି ଆମେ ସାଙ୍ଗମାନେ ଭୋଜି ରଖିଛୁଁ ଗୋଟେ ଜାଗାରେ, ତ ଆମେ ଏଇଟା ଯାଉଛୁଁ ଆଉ ରାସ୍ତାରେ ଅଛୁଁ। ଆଉ ପେନ୍ ଟିକେ ଟିକେ ବି ଏଇଟା ପକାଲାନ। ଆଉ ଏଇ ଭିଡ଼ିଓଟା ଥିଲା ଡିସେମ୍ବର 1 ତାରିଖ ରବିବାର ଦିନର ଥିଲା। ଆଉ ସେ ଟାଇମ୍ରେ ସାଇକ୍ଲୋନ୍ ଆସିଥିଲା ଏଇଟା, ତ ହେଥିର୍ଲାଗି ବର୍ଷା ଟିକେ ଟିକେ ହଉଛେ। ଫିର୍ ବି ଆମେ ସେ ଜାଗାକେ ଯାଉଛୁଁ। ଆଉ କେନ୍ ଜାଗା କାଣା ଯେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ମୁଇଁ ପହଞ୍ଚି ଗଲି ନା ସେ ଜାଗାକେ। ଆଉ ସବୁ ମୋର୍ ସାଙ୍ଗମାନେ ଆସିଛନ୍ ଦେଖୁନ୍। ଆଉ ଏଇଟା ମୋର୍ 6-7 କ୍ଲାସ୍ର ଫ୍ରେଣ୍ଡସ୍ ମାନେ, ଆଉ ବହୁତ ଜଣ ଆସିଛୁଁ। ଆଉ ବହୁତ ବର୍ଷ ପରେ ପୁରା ଭେଟ ପଡ଼ଲୁ ଏଇଟା ସମସ୍ତେ। ଏଇଟା ଫଟୋ ହେବାର୍ ଲାଗି ସମସ୍ତେ ରେଡ଼ି ହଉଛନ୍।
ଏଇଟା ମୋର୍ ସାଙ୍ଗମାନେ ସମସ୍ତେ।
ଏଇଟା ଆସିଛୁଁ ଆମେ ଗାଖାଇ ଡ୍ୟାମ୍। ଆଉ ବହୁତ ସୁନ୍ଦର ଜାଗାଟେ। ମୁଇଁ ମୋର୍ ବ୍ଲଗ୍ରେ ଦେଇଛେଁ ଆଗରୁ ଭିଡ଼ିଓଟେ ଏଇ ଜାଗାର, ଦେଖିନେବେ। ଆଉ ଫିର୍ ଏଇଟା ଆସିଛୁଁ, ମୁଇଁ ସେକେଣ୍ଡ ଟାଇମ୍ ଆସିଲି। ଆଉ ବହୁତ ବର୍ଷ ପରେ ତାର୍ ମାନେ ଭେଟ ପଡ଼ଲୁ ସବୁ ସାଙ୍ଗମାନେ, ବହୁତ ଖୁସି ଲାଗିଯାଉଛି ପୁରା। ସେ 2008-9 ପରେ, ମାନେ 6-7 କ୍ଲାସ୍ ପରେ ମୁଇଁ ଭେଟୁଛେଁ ଅଧା ଜଣକେ। ଆଉ ମୋର୍ ମାମୁଁ ଗାଁ ତ ଭରସୁଜା ଏ, ତ ମାନେ ଅଧା ଲୋକକୁ ଦେଖିଛେଁ ମଝିରେ, ଆଉ ବହୁତ ଜଣକୁ ଅଲଗା ଗାଁର ଯେନ୍ମାନେ ଥିଲେ, ମାନେ ବହୁତ ବର୍ଷ ପରେ ଏଇଟା ଭେଟ ପଡ଼ୁଛେଁ। ଆର୍ ଏତେ ଖୁସି ଲାଗିଯାଉଛେ ନାଇଁ କହୁନ, ପୁରା ବହୁତ ଖୁସି ଲାଗିଯାଉଛେ। ତ ଏଇଟା କ୍ୟାମେରାମ୍ୟାନ୍ ଆସିଛେ ବୋଲେ ଆମେ ଯାଉଛୁଁ ସେ ଡ୍ୟାମ୍ ଆଡ଼େ ବୁଲି ଆଉ ଫଟୋ ଫୁଟା ଉଠାମୁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ମୋତେ ତ ପୁରା ବହୁତ ଖୁସି ଲାଗିଯାଉଛି ପୁରା ସମକୁ। ଆର୍ ଇ ଜାଗାଟା ବହୁତ ଭିଡ଼ ହଉଛନ୍ ଦେଖୁନ୍। ଏଇଟା ନୂଆ ନୂଆ କରି ଏଇଟା ହେଇଛି ବୋଲେ ବହୁତ ଜଣ ଭୋଜି କରି ଆସିଛନ୍। ସଣ୍ଡେରେ ପୁରା ତ ବହୁତ ଭିଡ଼ ଥିଲେ ପୁରା ଏଇ ଟାଇମ୍ରେ। ଆଉ କେତେ ଗାଡ଼ି ଦେଖୁନ୍ ଆସିଛନ୍, କେତେ ଭୋଜି କରି ଲୋକମାନେ ଯେ। ଆଉ ବହୁତ ସୁନ୍ଦର ଜାଗାଟେ ଏକା। ପାର୍କ ଫାର୍କ ସବୁ ବନା ହେଇଛି ବହୁତ। ଆମେ ତ ଗୋଟେ କ୍ୱାର୍ଟରଟେ ବି ବୁକ୍ କରାହେଇଥିଲା ବର୍ଷା ଲାଗି। ବାକି ଟିକେ ଖରା କରିଥିଲେ ବହୁତ ମାନେ ମଜା ଆସିଥିତା, ବାକି ବାଦଲ ଲାଗି ଟିକେ ଫିକା ଲାଗଲା। ବାକି ବହୁତ ଖୁସି, ଆମକୁ ଦେଖିକରି ଏକା ବହୁତ ଖୁସି ଲାଗଲା। ଆଉ ସବେ ପହଞ୍ଚିବାଟା ବି ବଡ଼େ। ମୁଇଁ ତ ନାଇଁ ଆସେନ ବୋଲି ଭାବୁଥିଲି, ମାନେ ବର୍ଷା ବର୍ଷି ହେବା ବୋଲିକରି, ଫିର୍ ବି ଆସିଛୁଁ ଆମେ ଦୁଇ ଜଣ ପୁରା। ଆଉ ଏଇଟା ସମସ୍ତେ ଯାଉଛୁଁ। ଆଉ ଡ୍ୟାମ୍ ଦେଖୁନ୍, ଆଉ ବହୁତ ସୁନ୍ଦର ହେଇଛି। ଏଠାନୁ ବୋଟିଂ ଫୋଟିଂ ବି ଅଛି ବୋଲେ ବହୁତ ପୁରା ଭଲ ଲାଗୁଛି। ଆଉ ଏଇ ଡ୍ୟାମ୍ଟା ଅଛି ସାଲେଭଟା ପାଖେ। ଆଉ ବଲାଙ୍ଗୀରରୁ ଆସିବେ ବେଲେ ରୁଗୁଡ଼ିଖାଲ ପରେ ଏକା ଏଇ ଡ୍ୟାମ୍ ପଡ଼ବା, ସାଇଡ଼୍ରେ ନ, ପୁରା ମେନ୍ ରୋଡ଼ରେ ହିଁ ଅଛି ନ। ତ ଯେନ୍ମାନେ ବି ପାଖେ ପାଖେ ଅଛନ୍ ବେଲେ ବୁଲି ଆସିବେ। ଆଉ ଦେଖୁନ୍, କେତେ ଲୋକ ପୁରା ଆସିଛନ୍ ଭୋଜି କରି। ଆଉ ମୋତେ ତ ବହୁତ ଭଲ ଲାଗଲା। ଦେଖୁନ୍, ସିଆଡ଼େ ବୋଟିଂ ବି ହଉଛି। ଇ ମୋର୍ ସାଙ୍ଗମାନେ ସମସ୍ତେ ମେଟ୍ରିକ୍ କ୍ଲାସ୍ ବେଞ୍ଚ ଇଟା ଆଇସଛନ୍। ବାକି ମୁଇଁ 6-7 କ୍ଲାସ୍ରେ ଥିଲି ଆଉ ସମସ୍ତଙ୍କର୍ ନେ ମାନେ କ୍ଲୋଜ୍ ଅଛେଁ ବୋଇଲେ ସେମାନେ ମୋତେ ବି ଇନଭାଇଟ୍ କଲେ, ତ ବହୁତ ଭଲ ଲାଗଲା। ଆଉ ଏଇଟା ଦେଖୁନ୍, ଏତେ ପିଲାମାନେ ଏଇଟା ସବୁ ଆସିଥିଲେ ଆଉ ଏଇଟା ମାନେ ଫଟୋ ହଉଛନ୍। ଫଟୋ ଫୁଟା ଉଠେଇ ସାରିଲା ପରେ ଫିର୍ ଆମେ ଯାଉଛୁଁ ଭୋଜି ଜାଗାକେ। ଆଉ ଅଧା ରାନ୍ଧିଥିଲେ ନ ସାଙ୍ଗମାନେ, ମୁଇଁ ତ 12 ବଜେ ଆଡ଼େ ପହଞ୍ଚିଲି। ଆଉ ମୋର୍ ନିନିକେ ଦେଖୁନ୍ କେନ୍ତା ବୁଟ୍ ବୁଟ୍ ଚାଲୁଛେ। ଆଉ ଇତାର୍ ସ୍ୱେଟର୍ ନା ଏଇ ଦିନ ଏକା ଖରାପ ହେଇଗଲା ଚେନ୍, ତ ମୁଇଁ ସେନ୍ତା ଏକା ଆନଲି ତାକେ। ତ କେନ୍ତା ସୁନ୍ଦର ଜାଗା ଦେଖୁନ୍, ଦୁଇଆଡ଼େ ଗଛ, ଇଆଡ଼େ ପାର୍କ, ଇଆଡ଼େ ସାଇଡ଼୍ରେ ସମସ୍ତେ ଭୋଜି କରୁଛନ୍। ପୁରା ରୋଡ଼ କ୍ଲିନ୍ ଅଛି। ଆଉ ଏଇଟା ଆସିଲୁ ଆମର୍ ଜାଗାକେ, ଯେନ୍ଠାନୁ ଆମେ ଭୋଜି ରାନ୍ଧୁଛୁଁ। ଆଉ କେତେ ଜଣ ଆଇଛନ୍ ଦେଖୁନ୍।
ପିଲାମାନେ କେନ୍ତା କଟାକଟି କରୁଛନ୍ ଦେଖୁନ୍। ମୁଇଁ ତ ଅଧା ଲୋକର୍ ନାଁ ବି ଭୁଲି ଯାଇଥିଲି, ପିଲାମାନଙ୍କର୍ ନାଁ ମାନେ ତ ପଚରୁଥିଲି ହେଟା। ଆଉ ଏତେ ବର୍ଷ ପରେ ବେଲେ ଭୁଲି ଏକା ହେଇଯାଇଥିଲାନ। ଆଉ ବହୁତ ଜଣ ଚେଞ୍ଜ ବି ଦିଶି ଯାଇଥିଲେନ। ଆଉ ଏଇଟା ମୋର୍ ସାଙ୍ଗ ଦେଖୁନ୍, ନିଗମାନନ୍ଦ ପୃଷ୍ଟି, ସେ ସବୁ ଆରେଞ୍ଜ କରିଛି। ଆଉ ରନ୍ଧନିଆ ମାନେ ଦେଖୁନ୍, ଖଟା ବଛା ଇଆଡ଼େ ଚାଲିଛି। ଭାତ ହେଇଗଲାନ। ଆଉ ପିଲାମାନେ ଏକା ରନ୍ଧାବଢ଼ା ସବୁ କରୁଥିଲେ। ଆଉ ମୁଇଁ ତ କିଛି ନାଇଁ କରି, ଖାଲି ଟିକେ କଟା ବଛା କରିଦେଇଥିଲି। ମୋର୍ ଆସିଲା ବେଲେ ତ ଅଧା ସରିଯାଇଥିଲାନ।
ଭାତ ଛାନିକରି ଯିବାର ପଡ଼ବା, ଭାତ ନା ଲାଗିଲା ଅଟକ 5 ମିନିଟ୍।
ତ ଏଇଟା ମସରୁମ୍ ଛାନବାର ଅଛି, ଚିପ୍ସ ମାନେ ଛାନବାର ଅଛି। ଆଉ ଭାତ, ଦାଏଲ୍, ଖିରି ହେଇଯାଇଥିଲାନ। ଆଉ ସାଲାଡ଼, ଚିକେନ୍, ଚିଲି ମସରୁମ୍ ଆଉ ଚିପ୍ସ ମାନେ। ଆଉ ଇମାନେ ଦେଖୁନ୍, ବୋରିଂ ହଉଛନ୍, କେହେଲେ କି ମ୍ୟାରିଡ୍ ପର୍ସନ୍ ବୋଲେ ଆମେ ତିନି ଜଣ ଆସିଥିଲୁ, ହେଲେ ସେମାନଙ୍କର ହଜବେଣ୍ଡ ମାନେ ନାଇଁ ଆସି, ମୋର୍ ହଜବେଣ୍ଡ ଖାଲି ଆସିଛନ୍ ସାଙ୍ଗେ, ବାକି ସାଙ୍ଗମାନେ ଏଇଟା ସମସ୍ତେ। ତ ସେ ଟିକେ ବୋରିଂ ହଉଥିଲେ। ଏଇଟା ଚିକେନ୍ କଷା ଲାଗି ମସଲା କଷା ହଉଛି, ଚିକେନ୍ କଷା ହେବା। ଆଉ ମୋର୍ ସାଙ୍ଗମାନେ ବହୁତ ଜଣ ମାଷ୍ଟର ବି ହେଲେନ, ଆଉ ଜଣେ ଡକ୍ଟର, ମାନେ ବହୁତ ଜଣ ଜବ୍ କଲେନ। ବାକି ସମସ୍ତେ ମୋତେ ଚିହ୍ନି ପାରିଲେ, ସେଇଟା ଏକା ବହୁତ ଖୁସି ଲାଗଲା ଦେଖିକରି। ଆଉ ଏଇଟା ମୁଇଁ ବହୁତ ବର୍ଷ ପରେ ମାନେ ପିକନିକ୍ ଆସ, ମାନେ ଏଇଟା ଭୁଜି କରି ଆସିଲୁ। ମାନେ ମୁଇଁ ତ ବିହା ହେଲା ପରେ ଏକା କେନ୍ସିନିକି ନାଇଁ ଯାଉଥାଇ କି ଟୁକେଲ୍ ଟାଇମ୍ରେ ବି ନାଇଁ ଭୁଜି କରିଥାଇ। ଏଇଟା ଏକା ବହୁତ ଦିନ ବେଲେ ବହୁତ ଦିନ ପରେ ଏଇଟା ଭୁଜିଟେ ହେଲା। ତ ମୁଇଁ ବହୁତ ଏକ୍ସାଇଟେଡ଼ରେ ପୁରା ଆସିଲି। ଆଉ ଚିକେନ୍ କଷା ଦେଖୁନ୍, ପୁରା ମସ୍ତ। ମୁଇଁ ତ ଖାଏନି ନନଭେଜ୍, ବାକି ଦେଖିକରି ପୁରା ଲାହା ଥିପି ଯିବା, ମସ୍ତ କଲର୍। ଆଉ ମୋର୍ ମକର ଇଆଡ଼େ ଚିପ୍ସ ଛାନବାର୍ ଲାଗି ହେଟାର୍ ତେଲ୍ କଡ଼େଇ ବସା ହେଇଛେ, ଚିପ୍ସ ଛାନବେ ସେ। ଆଉ ଅଧା ଜଣ ଦେଖୁନ୍ କେନ୍ତା ବସିଛନ୍, ବସିକରି ଏନ୍ଜୟ କରୁଛନ୍। ଚିକେନ୍ ଲଭର୍ ମାନଙ୍କୁ ଦେଖୁନ୍, କେନ୍ତା ଚିକେନ୍ କୁଟୁଛନ୍, ପୁରା ମସ୍ତ। ପ୍ରାୟ ଟୁକେଲ୍ ମାନଙ୍କର୍ ଚିକେନ୍ ଫେଭରାଇଟ୍ ଥିସି ମୋର୍ ଜାନବାର୍ ହିସାବେ। ତ ଇନୁ ବି ଚିକେନ୍ ଲଭର୍ ମାନେ ଅଛନ୍। ଟେଷ୍ଟ କରାହଉଛି। ଇଆଡ଼େ କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିଲି। ଆଉ ରିଙ୍କି ଏଇଟା ଛାନୁଛି ଦେଖୁନ୍, ମସରୁମ୍, ଚିଲି ମସରୁମ୍ କରାହେବା ଭେଜ୍ ମାନଙ୍କର୍ ଲାଗି। ଦହି ସାଲାଡ଼, ଦାଏଲ୍, ଖିରି, ଚିକେନ୍ କଷା, ଆଲୁ ଫୁଲକୋବି ଚିପ୍ସ ସବୁ କରାହଉଛି, ସାଲାଡ଼। ଏନ୍ତା ନିଜେ ରାନ୍ଧବ ବେଲେ ମଜା ଲାଗ୍ସି କଥା ହେଇ ହେଇ ରନ୍ଧାବଢ଼ା। ବାକି ପିଲାମାନେ ବହୁତ କାମ କଲେ। ଆଉ ସିଆଡ଼େ ମୋର୍ ମକର ରିଙ୍କି ବି ବହୁତ କାମ କରିଛନ୍, ରଶ୍ମି। ଆଉ ସିଆଡ଼େ ଦେଖୁନ୍, ଗୋଟେ ପାର୍ଟି କେତେ ଏନ୍ଜୟ କରୁଛନ୍ ନଚା ଡେଗା। ବାକି ଆମର୍ ଡେସ୍କ ବି ମାନେ ଖରାପ ହେଇଯାଇଥିଲା, ନେଇଥିଲୁ, ବାକି ସଙ୍ଗ୍ ମାନେ ବଜେ। ବାକି ଆମର୍ ସାଇଡ଼୍ରେ ସବୁଆଡ଼େ ଏକା ସଙ୍ଗ୍ ବାଜୁଥିଲା ମସ୍ତ। ଆଜକାଲି ତ ସବୁ ସାଙ୍ଗମାନେ ଗେଟ୍ ଟୁଗେଦର୍ ପାର୍ଟି ମାନେ ରଖୁଛନ୍।
ବାକି ଏଇଟା ମୁଇଁ ଫାଷ୍ଟ ଆସିଲି ଗେଟ୍ ଟୁଗେଦର୍ ପାର୍ଟିରେ, ମାନେ ମୋର୍ ଲାଇଫ୍ରେ ଫାଷ୍ଟ ଆସିଲି। ଆଉ ଏତ୍କି ବି ରହେବାର୍ କଥା ସାଙ୍ଗମାନେ କ୍ଲୋଜ୍ ହେଇକରି। ଆଉ ଏଇଟା ଗୋଟେ ଟାଇମ୍ ଏକା ଭେଟ୍ ପଡ଼ି ହେବା ଏନ୍ତା ଭୋଜି ଭୁଜା ରଖ୍ଲେ। ଆଉ ଦେଖୁନ୍, ସସ୍ରେ କେନ୍ତା ଚିକେନ୍ ଏନ୍ଜୟ କରୁଛନ୍, ଏମାନେ ବି ଖାଉଛନ୍, ନିନି ବି ଖାଉଛି। ମୁଇଁ ଏଇଟା ଟିକେ କଟା ବଛା କରିନଉଥିଲି, ଟିକେ ନ ବେଶୀ ନାଇଁ, ଜଷ୍ଟ ଭିଡ଼ିଓ କରବାର୍ ଲାଗି। ତ ସାଲାଡ଼ ଲାଗି ଏଟା ଟିକେ କାଟି କୁଟା ଦଉଛେଁ।
କାଣା ଦେମି?
ଆଉ ନିନି ତ ଫୁଲକୋବି ଚିପ୍ସ ଏତେ ଖାଇଛେ ଯେ ନାଇଁ କୁହନ, ପୁରା ବହୁତ ଖାଇଛେ ସେ।
ହିମେଶ ରେଶମାର ଗୀତ ନାଇଁ ଜାନି?
ବାବା, ସେ ହିମେଶ ବେଶର୍ମି।
ଇଏ ମା, ତାର ଗୀତ ତ ସୁପର ହିଟ୍।
ସିଆଡ଼େ ରନ୍ଧା ସରିଗଲାନ, ପାପଡ଼ ଛନା ହଉଛି, ଏଇଟା ସାଲାଡ଼ ସରିଲେ ସରିଲା।
ତାଳି ମାର, ଷ୍ଟାର୍ଟ କର।
ତ ରନ୍ଧା ବଢ଼ା ଏକା ଆମକୁ ଟିକେ ଲେଟ୍ ହେଇଗଲା, କେହେଲେ କି ଡ୍ୟାମ୍ ଆଡ଼େ ଗଲୁ, ଫଟୋ ଫୁଟା ଉଠାବାରେ ଟାଇମ୍ ହେଇଗଲା। ଆଉ ଏଇଟା ଦେଖୁନ୍ ଦି ବାପ୍ ଝିକେ।
ଆଜ୍ କାଁ ସୁନ୍ଦର ନାଇଁ ଦିଶୁଛ।
ତମେ ହେଲେ ଟିକେ କମ୍ ଦିଶୁଛ କାଁ?
ଇ ମା, କେନ୍ତା ଦିଶୁଛେ ଯେ?
ତମେ ଆଗାଡୁ ଦେଖିଲେ ଯେନ୍ତା, ଆର୍ ପଛାଡୁ ଦେଖିଲେ ସେନ୍ତା।
ଇଏ ବେଲେ ଘାଟିକେ ଜଲ୍ଦି ପକା।
ତମେ ବାହାରି ଦେଖିଲେ ଯେନ୍ତା।
ଏଇଟା ଚିଲି ମସରୁମ୍ କରୁଛନ୍ ରିଙ୍କି ଆଉ ପଲ୍ଲବୀ। ଆଉ ସିଆଡ଼େ କେନ୍ତା ନାଚୁଛନ୍ ଦେଖୁନ୍। ଏଇଟା ଖିରି, ଏଟା ଦାଏଲ୍, ଦାଏଲ୍ ଫ୍ରାଏ, ଏଟା ଭାତ। ଆଉ ସିଆଡ଼େ ଚିପ୍ସ ମାନେ ଅଛି, ଏଟା ମସ୍ତ ଚିପ୍ସ, ଆଲୁ ଚିପ୍ସ, ଇଆଡ଼େ ଚିକେନ୍ କଷା, ଇଆଡ଼େ ଏଟା ଚିଲି ମସରୁମ୍ ଲାଗି କରାହଉଛି, ଇଆଡ଼େ ସାଲାଡ଼, ପାପଡ଼। ତ ଏଇଟା ରନ୍ଧା ବଢ଼ା ସବୁ ସରିଲା।
କେନେ ଟିକେ ଦେଖ ଓ ଭାଇମାନେ, ଉପରାର ଭାଇମାନେ।
ତାରପରେ ଏଇଟା ଆମେ ଖାଇ ବସିଲୁ ଦେଖୁନ୍। ଏଇଟା ସମସ୍ତେ ଖାଇ ବସିଲୁ ଆଉ ଆମର ଖାଇବାଟା ପୁରା 3 ବାଜିଗଲା। ଆଉ ଇ ଭୋଜିଟା ମୋର୍ ସାଙ୍ଗ ଗୋଟେ ଟ୍ରିଟ୍ ଦେଇଛି, ଆଉ କେନ୍ଥିର୍ ଲାଗି ଟ୍ରିଟ୍ ଦେଇଛି ଯେ ନେକ୍ସଟ ପାର୍ଟରେ ଜାଣିପାରିବେ, ଭିଡ଼ିଓର ନେକ୍ସଟ ପାର୍ଟରେ ମୁଇଁ ଦେମି ସେଟା।
ତାଟା ଜୁମ୍ କରନ୍ତୁ ରେ। ଓ ଭଞ୍ଜା, ଦେଖ ଇଆଡ଼େ।
ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, please like, share and subscribe କରିଦେବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଏଇଟା ଥିଲା ଆମର୍ ଭୋଜି।
ଠିକ୍ ଅଛି, ଖାଲି ଟିକେ ଲେଟ୍ ହେଇଗଲା ଆଉ ବାକି ଠିକ୍ ଅଛି।
ଆମେ ଏଇଟା ଖାଇସାରିଲା ପରେ ଫିର୍ ଯେନ୍ମାନେ ବାକି ଥିଲେ ଏଇଟା ଫିର୍ ଖାଉଛନ୍। ତ ଫିର୍ ଆଗକେ କଣ୍ଟିନ୍ୟୁ କରିବେ, ନେକ୍ସଟ ପାର୍ଟକେ ଦେଖିବେ।